ଏବେ ଏବେ ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଅପେକ୍ଷାର ଅନ୍ତ ଘଟି ଫାଇନାଲି ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ। ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆସନ୍ତାକାଲି କେଉଁ ସମୟରେ ଏବଂ କେଉଁ ୱେବସାଇଟ୍ରେ ଆପଣମାନେ ନିଜ ନିଜର ମାଟ୍ରିକ୍ ରେଜଲ୍ଟ ଦେଖିପାରିବେ। ତ ପୁରା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏଇଭଳି ସଠିକ୍ ସମୟରେ ସଠିକ୍ ଖବର ପାଇବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆସନ୍ତାକାଲି ଅର୍ଥାତ୍ 25 ତାରିଖ ଦିନ ସନ୍ଧ୍ୟା 6ଟାରେ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ମାଟ୍ରିକ୍ ରେଜଲ୍ଟ। କିନ୍ତୁ ଅପରାହ୍ନ 4ଟାରେ SMS ମାଧ୍ୟମରେ ଆପଣମାନେ ନିଜ ନିଜର ମାଟ୍ରିକ୍ ଫଳାଫଳ ଦେଖିପାରିବେ ଆସନ୍ତାକାଲି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ୍ ଟେଷ୍ଟ ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ ସଂସ୍କୃତ ମଧ୍ୟମ ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। କଟକ ବିଏସ୍ଇ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରେ ଦୁଇଟି ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଗୋଟିଏ ୱେବସାଇଟ୍ ହେଉଛି bseodisha.ac.in ଏବଂ ଆଉ ଗୋଟିଏ ୱେବସାଇଟ୍ ରହୁଛି bseodisha.nic.in। ଏହି ଅଫିସିଆଲ ୱେବସାଇଟ୍ ଦୁଇଟିରେ ଆସନ୍ତାକାଲି ଉପଲବ୍ଧ ହେବ ମାଟ୍ରିକ୍ ରେଜଲ୍ଟ। ଇଣ୍ଟରନେଟ୍ର ସୁବିଧା ନଥିଲେ SMS ମାଧ୍ୟମରେ ବି ପରୀକ୍ଷାର୍ଥୀମାନେ ନିଜ ନିଜ ମାଟ୍ରିକ୍ ରେଜଲ୍ଟ ଦେଖିପାରିବେ। ଏଥିପାଇଁ OR01 roll number ଲେଖି 5676750କୁ SMS ମାଧ୍ୟମରେ ପଠାଇଦେଲେ ମାତ୍ର କିଛି ସେକେଣ୍ଡ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଆପଣଙ୍କର ମାଟ୍ରିକ୍ ରେଜଲ୍ଟଟି ଉପଲବ୍ଧ ହୋଇପାରିବ। ଏହି ଦୁଇଟି ମାଧ୍ୟମରେ ଆପଣମାନେ ନିଜ ନିଜ ମୋବାଇଲରେ ଇଣ୍ଟରନେଟ୍ ଥିଲେ ଏବଂ ବିନା ଇଣ୍ଟରନେଟ୍ରେ ମଧ୍ୟ ଦେଖିପାରିବେ ଆସନ୍ତାକାଲି ଅପରାହ୍ନ 4ଟା ପରେ। ତେବେ ଏହା ଥିଲା କିଛି ସଠିକ୍ ଇନଫର୍ମେସନ୍। ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଏଇଭଳି ଲାଟେଷ୍ଟ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।